ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ସୁନ୍ଦରଗଡ଼। ଆଜି ରାଉରକେଲା ଗସ୍ତ କରି ବହୁ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ନବୀନ। ପ୍ରାୟ 6800 କୋଟିର ପ୍ୟାକେଜ ଘୋଷଣା କରିପାରନ୍ତି। ଗସ୍ତକୁ ସଫଳ କରିବା ପାଇଁ 17 ମନ୍ତ୍ରୀ, 70 ବିଧାୟକ ପକାଇଛନ୍ତି ଡେରା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଐତିହ୍ୟ କରିଡରକୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ। 800 କୋଟି ଟଙ୍କାର ପ୍ରକଳ୍ପ ହେଲା ଚୂଡ଼ାନ୍ତ। ପୁରା ପ୍ରକଳ୍ପ 9ଟି ଭାଗରେ ବିଭକ୍ତ। ଜୁନ୍ 1 ସୁଦ୍ଧା ନିର୍ମାଣ କାମ ଆରମ୍ଭ କରିବାକୁ ଯୋଜନା। ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ଅପରାଜିତାଙ୍କ ମନ୍ତବ୍ୟକୁ ନାପସନ୍ଦ କଲେ ଲିଙ୍ଗରାଜ ମନ୍ଦିର ସେବାୟତ। କହିଲେ, ସାଂସଦଙ୍କ ମନ୍ତବ୍ୟ କଟା ଘାରେ ଚୂନ ଦେବା ଭଳି। ସେପଟେ ବାଇଲ ପ୍ରତ୍ୟାହାର ଦାବିରେ ସବୁ ମନ୍ଦିର ଆଗରେ ଆଜି ଘଣ୍ଟ ପିଟି ପ୍ରତିବାଦ କରିବେ ସେବାୟତ। ଟୋଲଗେଟ୍ରେ ଆଉ ହେବନି ନଗଦ କାରବାର। ଆଜିଠୁ ଲାଗୁ ହେଲା ଫାସ୍ଟାଗ ବ୍ୟବସ୍ଥା। ଫାସ୍ଟାଗ ନ ଲଗାଇ ଗଲେ ଟୋଲ ପ୍ଲାଜାରେ ଗଣିବାକୁ ପଡ଼ିବ ଦୁଇଗୁଣା ଶୁଳ୍କ। ସେପଟେ ଫାସ୍ଟାଗ ପାଇଁ ବିଭିନ୍ନ ସ୍ଥାନରେ ଭିଡ଼। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶାର ବିକାଶ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବାର୍ଷିକ ଅନୁଦାନକୁ ଦୁଇଗୁଣା କରିବା ପାଇଁ ଦେଲେ ନିର୍ଦ୍ଦେଶ। ଅଧ୍ୟକ୍ଷ କହିଲେ, ତ୍ୱରାନ୍ୱିତ ହେବ ଅଞ୍ଚଳର ବିକାଶ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଏବଂ ଚେପକ୍ ଟେଷ୍ଟରେ ବିଜୟ ଦ୍ୱାରଦେଶରେ ଭାରତ। ଦ୍ୱିତୀୟ ଇନିଂସରେ ଅଶ୍ୱିନୀଙ୍କ ଶତକ ବଳରେ ଭାରତ ଦେଲା 482 ରନ୍ର ଟାର୍ଗେଟ। ଦ୍ୱିତୀୟ ପାଳିରେ 3 ୱିକେଟ୍ ହରାଇ ସଙ୍କଟରେ ଇଂଲଣ୍ଡ।